2024ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ମାହାଙ୍ଗାରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ମାହାଙ୍ଗାରେ ବିରୋଧୀ ନେତା ମାଳମାଳ ହେଲେ କାମ ଦୁର୍ବଳ। ବିରୋଧୀ ନେତା ଅଛନ୍ତି, ହେଲେ ନେତାଙ୍କ ପାଖରେ କର୍ମୀଙ୍କ କଥା ବୁଝିବାକୁ ସମୟ ଦେଉନଥିବା ଅଭିଯୋଗ ହେଉଛି। କେବଳ ନିର୍ବାଚନ ଆସିଲେ ନେତା ଡାକନ୍ତି କର୍ମୀଙ୍କୁ, ନିର୍ବାଚନ ସରିଲେ ନେତା ଚାଲିଯାଆନ୍ତି ନିଜ ବାଟରେ। ନିଜ କର୍ମୀଙ୍କ ସୁଖ ଦୁଃଖରେ ବି ସାମିଲ ହୁଅନ୍ତି ନାହିଁ ବୋଲି ସାରା ମାହାଙ୍ଗାରେ ଚର୍ଚ୍ଚା ଜୋର ଧରିଛି। ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ନିଜ ଦଳ ଓ ଦଳର ନେତାଙ୍କ ଉପରେ ଭରସା ପାଉନାହିଁ, ସେଥିପାଇଁ ନିଜ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଯୋଗଦେବା ଫଳରେ ମାହାଙ୍ଗା ବିଜେଡିକୁ ଶକ୍ତି ବୃଦ୍ଧି ହେବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ଓଡ଼ିଶାରେ ଯେଉଁଭଳି ଭାବରେ ବିକାଶର କାର୍ଯ୍ୟ ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 2009 ମସିହାରୁ ନିର୍ବାଚିତ ହୋଇ ଆସୁଥିବା ଦୃଢ଼ ସଂଗଠକ, ମାହାଙ୍ଗାବାସୀଙ୍କ ସୁଖ ଦୁଃଖର ସାଥୀ ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଉପରେ ଓ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ ଓ ଭରସା କରି ଶ୍ରୀ ଜେନାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ମୂଳୁବସନ୍ତ ପଞ୍ଚାୟତର ଶ୍ରୀ ଦିଲ୍ଲୀପ ପାଢ଼ୀ, ଯିଏ ବିଜେପିର ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନେତୃତ୍ୱରେ ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ି ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସେମାନଙ୍କର ବିଜୁ ଜନତା ଦଳରେ ଯୋଗଦାନ ଫଳରେ ମୋର ବିଶ୍ୱାସ, ମୂଳୁବସନ୍ତ ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ବି ମାହାଙ୍ଗାର ବିଜୁ ଜନତା ଦଳ ସଂଗଠନ ମଜବୁତ ହେବ ଏବଂ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ବିକାଶମୂଳକ କାର୍ଯ୍ୟକ୍ରମ ମାହାଙ୍ଗାରେ ଚାଲିଛି, ତାହା ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ମୁଁ ପୂର୍ବରୁ ବିଜେପିରେ 10 ବର୍ଷ ଧରି କାମ କରି ଆସୁଥିଲି ଯୁବ ଉପସଭାପତି ହିସାବରେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ପ୍ରତାପ ଜେନାଙ୍କର ନୂଆ ମାହାଙ୍ଗା ଯେମିତି ମାନେ ଆଗକୁ ଆଗ ମାନେ ଚେଞ୍ଜିଂ ହେବାକୁ ଯାଉଛି, ମାନେ ବହୁତ ବିକଶିତ ମାହାଙ୍ଗା ଲାଗି ମୁଖ୍ୟ ସୂତ୍ରଧାର ହେଉଛନ୍ତି ଶ୍ରୀ ପ୍ରତାପ କୁମାର ଜେନା। ତାଙ୍କ ସହିତ ଆମର ମୂଳବସନ୍ତ ପଞ୍ଚାୟତର ସରପଞ୍ଚ ଏବଂ ନୋମିନିଙ୍କର ସୁଶାସନ ଯୋଗୁଁ ଆମେ ଅନୁପ୍ରାଣିତ ହୋଇ ଆଜି 25 ପରିବାର ବିଜେପି ଏବଂ କଂଗ୍ରେସ ଛାଡ଼ି ପ୍ରତାପ ଜେନାଙ୍କ ନେତୃତ୍ୱରେ ତାଙ୍କ ସହିତ ଆଜି ବିଜୁ ପରିବାରରେ ଯୋଗ ଦେଇଛୁ।
କ'ଣ ପାଇଁ
ଦଳ ଛାଡ଼ିଲୁ? ଆମର ଯିଏ ପୂର୍ବରୁ ଯିଏ ନେତା ଥିଲେ, ସେ ଗରିବ ଲୋକଙ୍କ କଥା ମାନେ ଭ୍ରୂକ୍ଷେପ କରୁନଥିଲେ। ଯେତେବେଳେ ଇଲେକ୍ସନ୍ ସମୟ ଆସେ, ସେ ସମୟରେ ସେ ଦେଖା ଦିଅନ୍ତି। କୌଣସି ଲୋକକୁ ଆମେ ଗରିବ ଲୋକକୁ ନେଇଥିବୁ, କେଉଁ ମେଡ଼ିକାଲ କେସ୍ କି କୌଣସି ମାନେ ଦୁଃଖ ଅବସ୍ଥା ଥିବ, ଆମେ ତାଙ୍କୁ ସାହାଯ୍ୟ କରିବାକୁ, ସେ ସମୟ ସେ ଫୋନ୍ ଉଠାଇବେନି। ତେଣୁ ଆମେ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରି ପ୍ରତାପ ଜେନାଙ୍କର ଯେଉଁ ସୁଶାସନକୁ ଆମେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛୁ।
ଆଗାମୀ ଦିନରେ କେମିତି ରହିବ ଆପଣଙ୍କର ପଞ୍ଚାୟତରେ?
ଆଗାମୀ ଦିନରେ ପଞ୍ଚାୟତରେ ଆମର ରହିବ, ପଞ୍ଚାୟତ ପ୍ରତାପ ଜେନା ଆରଥରକ ଆମର 780 କି 800 ଭୋଟ ଲିଡ଼ିଂ ନେଇଥିଲେ, କିନ୍ତୁ ଆମେ ଏଥରକ ମାନେ ହାତକୁ ହାତ ମିଶାଇ ତାର ଡବଲ କି ତିନି ଡବଲ କରିକିରି ଯେମିତି ମାନେ ଅଧିକ ଭୋଟ ହେବ ଏବଂ ମାହାଙ୍ଗାରେ ମଧ୍ୟ ଯେଉଁ 30,000 ଭୋଟ ପ୍ରତାପ ଜେନା ଜିତିଥିଲେ, ତାଙ୍କ ପୁଅ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।